ବଢୁଛି ଆତ୍ମହତ୍ୟା, ଜୀବନକୁ ତୁଚ୍ଛ କରିବାର ପ୍ରବଣତା। ଯେତେବେଳେ ମନୋବଳ ଭାଙ୍ଗିଯାଏ, ଜଣେ ସାହସ ହରାଇ ବସେ ଆଉ ନିଜ ସହ ସମସ୍ତଙ୍କ ଉପରୁ ବିଶ୍ୱାସ ତୁଟାଇ ଦିଏ, ସେତେବେଳେ ମୃତ୍ୟୁମନସ୍କ ହୋଇପଡ଼େ ମଣିଷ। କିନ୍ତୁ ଏ ଆତ୍ମହତ୍ୟା ହେଉଛି ଏକ ଅନାବଶ୍ୟକ ଚିନ୍ତା। ଏହି ଆତ୍ମହତ୍ୟା ଆଜିକାଲି ସମାଜର ଏକ ରୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। କେବେ ପ୍ରେମ ବ୍ୟାପାରକୁ ନେଇ ଆତ୍ମହତ୍ୟା ତ ଆଉ କେବେ ଘରୋଇ ବିବାଦକୁ ନେଇ ଆତ୍ମହତ୍ୟା, କେବେ ପୁଣି ବେରୋଜଗାର ପାଇଁ ଆତ୍ମହତ୍ୟା। କିନ୍ତୁ ଏହା କ'ଣ ସମସ୍ୟାର ସମାଧାନ? ଦେଖିବା ଏହି ରିପୋର୍ଟରେ। ଆତ୍ମହତ୍ୟା ଖାଲି ଏକ ଶବ୍ଦ ନୁହେଁ, ଏହା ହେଉଛି ମନୋବଳ ଭାଙ୍ଗିଦେବା ଭଳି ଏକ ଘୃଣ୍ୟ ମାନସିକତା, ଯାହାକୁ ଏ ସମାଜ ଘୃଣା କରେ। ଥରେ ଭାବିଲେ, ଏଭଳି ଘୃଣ୍ୟ କାମ କରିବା କ'ଣ ଠିକ୍? କଥାରେ ଅଛି, ମନ ଘୋଡ଼ା ଭଳି ତ ତାର ବେଗ ସମସ୍ତଙ୍କଠାରୁ ଅଧିକ। ଅସଜ ଲାଗୁଥିବା ଏଇ ମନ ହିଁ ଇଙ୍ଗିତ କରେ ଜୀବନ ହାରିବାକୁ। ମନର ଗତି ନିଜ ନିୟନ୍ତ୍ରଣ ହରାଏ ତ ପରେ ସବୁକିଛି ଶେଷ ହୋଇଯାଏ। ବିଗତ କିଛି ଦିନ ହେବ ଏହି ଆତ୍ମହତ୍ୟା ପ୍ରବଣତା ଅନେକ ଜୀବନ ନେଲାଣି। ଅକାଳରେ ଜୀବନ ଓଲଟ ବୃକ୍ଷକୁ ନାଶ କରିବାରେ ଲାଗିଛି। ସାମ୍ପ୍ରତିକ ପ୍ରସଙ୍ଗକୁ ଦେଖିଲେ, ବିଗତ କିଛି ବର୍ଷ ହେବ ମ୍ୟାଟ୍ରିକ ରେଜଲ୍ଟ ବାହାରିବା ପରେ ଅନେକ ବିଫଳ ଛାତ୍ରଛାତ୍ରୀ ଆଶାନୁରୂପ ସଫଳତାର ଅପ୍ରାପ୍ତି ପାଇଁ ପ୍ରାଣ ହରାଇଛନ୍ତି। ହେଲେ ସେମାନେ ଜାଣି ରଖିବା କଥା, ଆତ୍ମହତ୍ୟା କୌଣସି ସମସ୍ୟାର ସମାଧାନ ନୁହେଁ। ମଣିଷର ଜୀବନ ସଂଘର୍ଷମୟ, ତାକୁ ପ୍ରତିକ୍ଷଣ ସଂଘର୍ଷ କରିବାକୁ ପଡ଼ିବ, ଲଢ଼ିବାକୁ ପଡ଼ିବ। ଆଜି ମ୍ୟାଟ୍ରିକରେ ଥାର୍ଡ ଡିଭିଜନ ପାଇଥିବା ପିଲା କାଲି ଏମ୍ଏରେ ଫାର୍ଷ୍ଟ କ୍ଲାସ୍ ହୋଇପାରେ। ଅଙ୍କରେ ଫେଲ୍ ହୋଇଥିବା ପିଲାଟିଏ ବି ଆଇନଷ୍ଟାଇନ୍ ହୋଇପାରେ। ତେଣୁ ହାରିବାକୁ ଗୋଟିଏ ମାଇଲଷ୍ଟୋନ୍ ଭାବନ୍ତୁ। କଥାରେ ଅଛି, "Failure is the pillar of success." ତେଣୁ ହାରିବାକୁ କେବେ ଡରନ୍ତୁ ନାହିଁ। "हार के आगे जीत है", ଏକଥା ଆଦୌ ଭୁଲି ଯାଆନ୍ତୁ ନାହିଁ। ହେଲେ ଏ ଛୋଟିଆ କଥାପଦକ ବୁଝାଇବାକୁ ଆମ ସମାଜରେ ଲୋକ ନାହାନ୍ତି। ଏଠି ସଫଳତା ପାଇଁ ରେସ୍ ଲାଗିଛି, ଉପେକ୍ଷିତ ହେଉଛି ଅସୁନ୍ଦର ପଣିଆ। କଡ଼ା ସତ ଅପେକ୍ଷା ଲୋକ ଏଠି ମିଛ ପ୍ରଶଂସା ଶୁଣିବାକୁ ଭଲ ପାଆନ୍ତି। ସାମ୍ନାରେ ମିଠା କଥା କହି ପଛରେ ଛୁରୀ ଭୁସିବାକୁ ଲୋକେ ଆପଣାଉଛନ୍ତି। ଅସହିଷ୍ଣୁ ହୋଇପଡ଼ୁଥିବା ମଣିଷ ଏତେ ସବୁ ଭିତରେ ଜୀବନ ବଞ୍ଚିବାର କଳା ଶିଖିବ କି ଶିଖାଇବ ବା କେମିତି? ଆତ୍ମହତ୍ୟା ଚିନ୍ତା କରୁଥିବା ମଣିଷ ଜାଣି ରଖନ୍ତୁ, ଶରୀର ନୀରବିଯାଏ, ଆତ୍ମା ନୁହେଁ। ତା ଉପରେ ରାଗ ସୁଝାଇ କିଛି ଲାଭ ନାହିଁ। ବରଂ ଅନ୍ୟକୁ ଭଲ ପାଇବା ଆଗରୁ ପ୍ରଥମେ ନିଜକୁ ଭଲ ପାଇବା ଶିଖନ୍ତୁ। ଆଉ ଏଇ ଆତ୍ମହତ୍ୟା କଥା ଯଦି କେବେ ମନକୁ ଆସେ, ପ୍ରଥମେ ନିଜ ଗାଲକୁ ନିଜେ ଦି ଚଟକଣା ମାରନ୍ତୁ। ମୋବାଇଲରୁ ମା ବାପାଙ୍କ ଫଟୋ କାଢ଼ି ଦେଖନ୍ତୁ। ସେମାନଙ୍କ ହସ ହସ ମୁହଁ ଆପଣଙ୍କ କାନ ଧରି ଲେଉଟାଇ ଆଣିବ ମୃତ୍ୟୁରୁ ଜୀବନ ଆଡ଼କୁ। Bureau report, ରତ୍ନଗିରି news.